अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମାମା, ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ନା?
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଁ କୋଉଠି ଅଛି?
ମାମା, ଆପଣ ଠିକ୍ ଅଛନ୍ତି, କିଛି ବି ହେଇନି ଆପଣଙ୍କର। ବିଷ୍ଣୁ ବାବା, ଅମୃତା ଦିଦି, ଜଲ୍ଦି ଆସ। ମାମା, ମାମାଙ୍କର ସେନ୍ସ ଫେରିଲାଣି। ହଁ, ସେନ୍ସ ଫେରିଲାଣି ମାମାଙ୍କର।
କ'ଣ ହେଲା? ତମମାନେ ସମସ୍ତେ ମୋତେ ଏମିତି ଚାହିଁଛ କ'ଣ ପାଇଁ? ମୁଁ ତ ଠିକ୍ ଅଛି ନା? କେହି କିଛି କହୁନ କ'ଣ ପାଇଁ? ମୋର କିଛି ହେଇଥିଲା ନା କ'ଣ?
ନାଇଁ, ଆପଣଙ୍କର କିଛି ବି ହେଇନଥିଲା। ଏମିତି ଟିକେ ତଳେ ପଡ଼ି ଯାଇଥିଲେ ତ ସେଇଥିପାଇଁ। କିନ୍ତୁ ଏବେ ତ ଆପଣ ପୁରା ଠିକ୍ ଅଛନ୍ତି, ପୁରା ଠିକ୍ ହେଇଛନ୍ତି।
ଛୁଅନି ମତେ, ମୋ ସାଙ୍ଗେ ଲାଗିବନି କି ମୋ ପାଖକୁ ଆସିବନି। ତମେ ଜମା ବି ଭଲ ଦିଦି ନୁହଁ, ତମେ ଖରାପ ଦିଦି, ଖରାପ ଦିଦି ତମେ। ତମେ ହଉଛ ମୋ ଭଲ ଦିଦି। ମୁଁ ତମ ସାଙ୍ଗେ କଥା ହେବି ଆଉ ତମ ସାଙ୍ଗେ ଖେଳିବି, ଆଉ କାହା ସାଙ୍ଗରେ ନୁହଁ।
ମାମା, ମାମା, ଇଏ ନେତ୍ରା ନୁହଁ, ତମ ଭଲ ଦିଦି ହେଉଛନ୍ତି ପ୍ରିୟା।
ମୁଁ ଯଦି ପ୍ରିୟାକୁ ଭଲ କହି ତା ସହିତ ଯୋଡ଼ି ହେଇ ରହେ, ତାହେଲେ ପ୍ରିୟା କେବେ ବି ବିଷ୍ଣୁ ଜୀବନରୁ ଦୂରେଇ ଯିବନି। ମୋତେ ତେଣୁ ଏମିତି କିଛି କରିବାକୁ ହେବ ଯେଉଁଥିରେ ବିଷ୍ଣୁ ଆଖିରେ ପ୍ରିୟା ଛୋଟ ହେଇଯିବ। ମୋତେ ପ୍ରମାଣ କରିବାକୁ ହେବ ଯେ ପ୍ରିୟା ସହିତ ରହି ବିଷ୍ଣୁର କେବେ କିଛି ବି ଭଲ ହେବନି, ବରଂ ତାର ତା ପରିବାରର କ୍ଷତି ହେବ। ସେଇଟା ବୁଝିବା ପରେ ବିଷ୍ଣୁ ନିଜେ ପ୍ରିୟାକୁ ଏ ଘରୁ ବାହାର କରିଦେବ। ତାହେଲେ ପ୍ରିୟା କେବଳ ଏ ଘରୁ ନୁହେଁ, ବିଷ୍ଣୁ ମନରୁ ଆଉ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ସେତିକି ହେଇଗଲେ ମୋର ମୂଳ ଉଦ୍ଦେଶ୍ୟଟା ବି ପୂରଣ ହେଇଯିବ। ନା ନା, ସିଏ ମୋ ବେଷ୍ଟ ଫ୍ରେଣ୍ଡ ନୁହଁ, ସିଏ ତ ମୋ ବେଷ୍ଟ ଫ୍ରେଣ୍ଡକୁ ମାରି ଦେଇଥିଲେ।
ମାମା, ଆପଣ ଏଇ
ଛାଡ଼ ପ୍ରିୟା, ଯାହା ସେ ବୁଝୁନାହାନ୍ତି ସେ କଥା କହି ତାଙ୍କୁ ଷ୍ଟ୍ରେସ୍ ଦେବା ଠିକ୍ କଥା ନୁହଁ। ଆଉ ତାଙ୍କ ମନ ଉପରେ ଚାପ ପଡ଼ିଲା ଭଳି କିଛି କହିବାକୁ କିମ୍ବା କରିବାକୁ ଡକ୍ଟର ବି ମନା କରିଛନ୍ତି।
କିନ୍ତୁ ବାବା, ସତଟା କ'ଣ ମାମା ଜାଣିବା ଦରକାର ନା? ମାମାଙ୍କୁ ଟିକେ ଭଲରେ ପଚାର, ଏସବୁ କରିବା ପାଇଁ ତାଙ୍କୁ ଏଇ ନେତ୍ରା କହିନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।